ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଜର କେକ୍। ଏଇଟା ଆମେ ଆଜି ଅଟାରେ ବନେଇବା ଆଉ କଡ଼େଇରେ। ତ ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ଆପଣ ବନେଇ ପାରିବେ ଘରେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଗାଜର କେକ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ କ୍ଷୀର ନେଇଛି ଗୋଟେ କପ୍। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ତାହେଲେ ଆପଣ ଅମୁଲ ବି ୟୁଜ୍ କରିପାରିବେ। ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଗାଜରକୁ ଗ୍ରେଟ୍ କରିକି ନେଇଛି। ଭ୍ୟାନିଲା ଏସେନ୍ସ ନେଇଛି। ଯଦି ଭ୍ୟାନିଲା ଏସେନ୍ସ ବି ନଥିବ, ତାହେଲେ ଆପଣ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରିବେ। ବେକିଂ ପାଉଡ଼ର, ଚିନିକୁ ପାଉଡ଼ର କରିକି, ମାନେ ଗ୍ରାଇଣ୍ଡ କରିକି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ନେଇଛି ଟୁଟି ଫ୍ରୁଟି। ଆଗକୁ ମୁଁ ଆପଣଙ୍କୁ ଟୁଟି ଫ୍ରୁଟିର ରେସିପି ବି ବତେଇବି। କାଜୁ, ବେକିଂ ସୋଡ଼ା। ଏଠି ମୁଁ ନେଇଛି ଘିଅ। ଘିଅ ଜାଗାରେ ଆପଣ ଅଏଲ୍ ବି ୟୁଜ୍ କରିପାରିବେ କିମ୍ବା ବଟର୍ ବି ଦେଇପାରିବେ। ଆଉ ଲୁଣ। ଏଠି ଗୋଟେ A4 size paper ନେଇଛି। ଏଥିରେ ଆମେ ବଟର୍ ପେପର୍ ଘରେ କେମିତି ବନେଇ ପାରିବା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ କ୍ଷୀରକୁ ଦେଇଦେବା। କ୍ଷୀର ଆପଣ ଯେଉଁ ରୁମ୍ ଟେମ୍ପରେଚରରେ ଥିବ କ୍ଷୀର ନେବେ, ଗରମ କ୍ଷୀର ନେବେନି। ସେଥିରେ ଆମେ ଏବେ ଚିନିକୁ ଆଡ଼୍ କରିଦେବା। ଚିନି ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ୟାକୁ ଆମେ ଏବେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଘିଅକୁ ଦେଇଦେଉଛି। ଘିଅ ଆପଣ ଯଦି ଅଏଲ୍ ବି ନେଉଛନ୍ତି, ତାହେଲେ ତ 1/4 କପ୍ ନେବେ। ଏଠି ମୁଁ ଖାଇବା ସୋଡ଼ା ଦେଉଛି ଆଉ ବେକିଂ ପାଉଡ଼ର। ସୋଡ଼ା ନେଇଛି ମୁଁ ହାଫ୍ ଟି ସ୍ପୁନ୍ ଆଉ ପାଉଡ଼ର ନେଇଛି 1 ଟି ସ୍ପୁନ୍। ଟି ସ୍ପୁନ୍ କହିଲେ ଆପଣ ଘରେ ନର୍ମାଲ୍ ଯେଉଁ ସ୍ପୁନ୍ ୟୁଜ୍ କରୁଛନ୍ତି, ସେଇ ସ୍ପୁନ୍। ଏବେ ଆମେ ଅଟାକୁ ପୁରା ଟିକେ ଏମିତି ଛାଣି ନେବା। ଯେତେବେଳେ ବି ଆପଣ କେକ୍ ବନେଇବେ, ଅଟାକୁ ସବୁବେଳେ ଏମିତି ଛାଣିକି ନେବେ, ହେଲେ କେକ୍ରେ କୌଣସି ଲମ୍ପସ୍ ରହିବନି। ଏବେ ୟାକୁ ଆମେ ପୁରା ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏବେ ଆମେ ଯେଉଁ ଗ୍ରେଟ୍ କରିକି ଗାଜର ନେଇଥିଲେ, ତାକୁ ଆଡ଼୍ କରିନେବା ଆଉ ମିକ୍ସ କରିବା। ଦେଖନ୍ତୁ, ଏଇଟା ବହୁତ ବହଳିଆ ଲାଗୁଛି, ତ ମୁଁ ଏଥିରେ ଆଉ ଟିକେ କ୍ଷୀର ଦେଉଛି। ଆଗରୁ ଗୋଟେ କପ୍ ଦେଇଥିଲି, ଏବେ 1/4 କପ୍ ପାଖାପାଖି ଦେଉଛି। ଆପଣ ଦେଖିକି ଦେବେ, ବେଶୀ ପତଳା କରିବେନି। ଏଥିରେ ଏବେ ମୁଁ ଭ୍ୟାନିଲା ଏସେନ୍ସ ଦେଇଦେଉଛି 1 ଟି ସ୍ପୁନ୍। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥିବ, ଆପଣ ଇଲାଇଚି ପାଉଡ଼ର ବି ଦେଇପାରିବେ, ଗୁଜୁରାତିକୁ ଗୁଣ୍ଡ କରିକି ଦେଇପାରିବେ। ଦେଖନ୍ତୁ, ଏତିକି ରଖିବେ କନସିଷ୍ଟେନ୍ସି। ଏଥିରେ ଏବେ ଆମେ ଟୁଟି ଫ୍ରୁଟିକୁ ଆଡ଼୍ କରିଦେବା। ଟୁଟି ଫ୍ରୁଟି ମୁଁ ଏଠି ଘରେ ବନେଇକି ନେଇଛି। ଆପଣଙ୍କୁ ବତେଇବି ଏଇଟା କେମିତି ଘରେ ବହୁତ ସହଜରେ ବନେଇ ପାରିବେ। ଏବେ ଆମେ ଚାଲନ୍ତୁ ବଟର୍ ପେପର୍ ବନେଇବା। ଗୋଟେ A4 size paper ନେବେ, ତା ଉପରେ ଏମିତି ବ୍ରସ୍ରେ ତେଲ ଦେଇଦେବେ କିମ୍ବା ହାତରେ ବି ଆପଣ ଦେଇପାରିବେ ତେଲ। ପୁରା ପେପରରେ ତେଲ ଦେଇଦେବେ। ଯଦି ଏକ୍ସେସ୍ ଅଏଲ୍ ହେଇଯାଇଥିବ, ତାହେଲେ ଆପଣ ଟିକେ ଟିସୁ ପେପରରେ ପୋଛିଦେବେ, ହେଲେ ପୁରା ବଟର୍ ପେପର୍ ଯେମିତି ମାର୍କେଟରେ ମିଳେ, ଆପଣ ସେମିତି ଘରେ ବନେଇ ପାରିବେ। ବଟର୍ ପେପର୍ ନଦେଲେ ବି ଆପଣ ସେମିତି ବି କେକ୍ ବନେଇ ପାରିବେ, ଇଜିଲି ବାହାରିଯିବ। ଯଦି କେକ୍ ଟିନ୍ ନଥିବ ବି, ଏମିତି ଆପଣ ବାସନ ଥିଲେ ସେଇଥିରେ ବି କରିପାରିବେ କେକ୍। ତ ୟାକୁ ଏବେ ଆମେ କେକ୍ ଟିନ୍ ସେପ୍ର କାଟି ନେବା। ପ୍ରଥମେ ପେନସିଲ୍ରେ ଏମିତି ମାର୍କ କରିଦେବେ, ତାପରେ କାଟିଦେବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏବେ ଆମେ କେକ୍ ଟିନ୍ରେ ବ୍ରସ୍ରେ ଏମିତି ଟିକେ ଘିଅ ଲଗାଇ ଦେଉଛି। ଆପଣ ଅଏଲ୍ ଯଦି ୟୁଜ୍ କରୁଥିବେ, ଅଏଲ୍ ଲଗାଇ ପାରିବେ। ତା ଉପରେ ଏବେ ଆମେ ବଟର୍ ଟିକେ ଅଟାକୁ ଦେଇଦେବା। ଅଟାକୁ ପୁରା ଚାରିପଟେ ଯେମିତି ଲାଗିବ ସେମିତି କରିବେ ଆଉ ଏକ୍ସେସ୍ ଅଟାକୁ ଆପଣ ବାହାର କରିଦେବେ।
ଦେଖନ୍ତୁ, ଏଇଟା ଏବେ ହେଇଗଲା। ୟା ଉପରେ ଆମେ ଏବେ ବଟର୍ ପେପରକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ଗୋଟେ ଜିନିଷ ଧ୍ୟାନ ଦେବେ, ବଟର୍ ପେପର ଦେଇସାରିଲା ପରେ ତା ଉପରେ ଆଉ ଟିକେ ଅଏଲ୍ ଦେଇଦେବେ। ମୁଁ ଏଠି ଦେବା ପାଇଁ ଭୁଲିଗଲି। ତ ତାପରେ ହିଁ ଆପଣ କେକ୍ ବ୍ୟାଟର୍ ଦେବେ। ଏଇଟା ଏବେ ହେଇଗଲା। ଉପରେ ଆମେ ଟିକେ ଗାର୍ନିସିଂ କରିନେବା। ନିଜ ଚଏସ୍ର ଆପଣଙ୍କୁ ଯାହା ଭଲ ଲାଗେ, ସେଇ ଡ୍ରାଏ ଫ୍ରୁଟ୍ସ ଆପଣ ଏଠି ୟୁଜ୍ କରିପାରିବେ। ଆଉ ଟୁଟି ଫ୍ରୁଟି ଆପଣ ଅମୃତଭଣ୍ଡାକୁ ଛୋଟ ଛୋଟ କାଟିକି ତାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଗରମ କରିନେବେ। ତାପରେ ସେଥିରେ ଚିନି ଆଡ଼୍ କରିଦେବେ ହାଫ୍ କପ୍ ପାଖାପାଖି। ଯଦି ଗୋଟେ କପ୍ ଅମୃତଭଣ୍ଡା ନେଇଥିବେ, ହାଫ୍ କପ୍ ଚିନି ଦେବେ। ତାପରେ 1ରୁ 2 ମିନିଟ୍ ପରେ ତାକୁ ବନ୍ଦ କରିଦେବେ ଗ୍ୟାସ୍। ଆଉ ତିନିଟା ଅଲଗା ଅଲଗା ବାଉଲରେ ତାକୁ କାଢ଼ି ନେବେ ଆଉ ଫୁଡ଼୍ କଲର୍ ଦେଇଦେବେ। ତାକୁ 7ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ସେଟା ପୁରା ହେଇଗଲା ପରେ କରିବେ। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଏମିତି ଷ୍ଟାଣ୍ଡ ଗୋଟେ ଦେଇଦେଇଛି ଆଉ ଲୁଣ ଦେଇଛି। ଯଦି ଷ୍ଟାଣ୍ଡ ନଥିବ, ଆପଣ ଏମିତି ତାଟିଆକୁ ଓଲଟେଇକି ବି ଦେଇପାରିବେ। ତା ଉପରେ ଏବେ ଆମେ କେକ୍ ଟିନ୍କୁ ରଖିଦେବା। ପ୍ରଥମେ ଆପଣ ଗରମ କରିନେବେ କଡ଼େଇକୁ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦେବେ। ୟାକୁ ଏବେ ଆମେ କଭର୍ କରିକି 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, 40ରୁ 45 ମିନିଟ୍। ଏବେ ଆମର 45 ମିନିଟ୍ ହେଇଯାଇଛି। ଆମେ ଚେକ୍ କରିବା କେକ୍ଟି ସିଝି ଭଲ ଭାବରେ ହେଇଛି କି ନାହିଁ। ତ ଏମିତି ମଝିରେ ଆପଣ ଟୁଥପିକ୍ କିମ୍ବା ଛୁରୀରେ ଏମିତି ଦେଖିବେ, ଯଦି ନ ଲାଗୁଛି ଜାଣିବେ ହେଇଯାଇଥିବ। ତ ଏଇଟା ଆମର ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିକି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ବି ହେଇଗଲାଣି। ଆମେ ତାକୁ ଏବେ କାଢ଼ି ନେବା। ଏମିତି ସାଇଡ଼୍ରେ ଛୁରୀରେ ଟିକେ କରିଦେବେ, ଯାହାଫଳରେ କେକ୍ଟା ଆମର ପୁରା ଇଜିଲି ବାହାରିଯିବ। ଯଦି ଆପଣ ବଟର୍ ପେପର୍ ନ ଦେଉଛନ୍ତି, ତାହେଲେ ବି ଏଇଟା ଇଜିଲି ବାହାରି ପାରିବ। ଏବେ ଗୋଟେ ପ୍ଲେଟ୍ ଦେଇକି ଏମିତି ଓଲଟେଇ ନେବା। ଟିକେ ଟ୍ୟାପ୍ କରିଦେବେ ଏମିତି। ଦେଖନ୍ତୁ, ଏଇଟା ପୁରା ବାହାରି ଯାଇଛି। ଏବେ ବଟର୍ ପେପର୍କୁ କାଢ଼ି ନେବା। ଦେଖନ୍ତୁ, କେକ୍ ଆମର ପୁରା ବଢ଼ିଆ ଭାବରେ ସିଝିକି ପୁରା ଫ୍ଲଫି ବି ହେଇଛି। ଆପଣଙ୍କୁ ମୁଁ କାଟିକି ବି ଦେଖେଇବି। ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଛୋଟ ପିଲାଙ୍କୁ ସ୍ପେଶାଲି ଆପଣ ଏ କେକ୍ ଦେଇପାରିବେ, ଯାହାଫଳରେ ଯଦି ଗାଜର ଯେଉଁ ପିଲାମାନେ ଖାଇବା ପାଇଁ ପସନ୍ଦ କରୁନଥିବେ, ସେମାନେ ବି ଏ କେକ୍ରେ ଖାଇପାରିବେ। ଦେଖନ୍ତୁ, ଏଇଟା କେତେ ଫ୍ଲଫି ବି ହେଇଛି। ଆପଣଙ୍କୁ ଖଣ୍ଡିକି ଦେଖାଉଛି, ଦେଖନ୍ତୁ। ତ ଆପଣ ବି ଟ୍ରାଏ କରନ୍ତୁ। ଆଉ ଟୁଟି ଫ୍ରୁଟି ଯେଉଁ ଅମୃତଭଣ୍ଡାକୁ କାଢ଼ି ସାରିଲା ପରେ ଆପଣ ସେଥିରେ ଫୁଡ଼୍ କଲର୍ ଦେଇକି ତାକୁ ରଖିଦେବେ 6-7 ଘଣ୍ଟା। ତାପରେ ତାକୁ ଗୋଟେ ଷ୍ଟ୍ରେନର୍ ଉପରେ ଛାଣିକି ରଖିଦେବେ। ଆଉ ଗୋଟେ ଛାଣି ସାରିଲା ପରେ ପ୍ଲେଟ୍ରେ ରଖିଦେବେ। ପ୍ଲେଟ୍ରେ ଆପଣ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପୁରା ଫ୍ୟାନ୍ ତଳେ ରଖିଦେବେ, ସେଇଟା ହେଇଯିବ ଟୁଟି ଫ୍ରୁଟି। ଦେଖନ୍ତୁ, ଏମିତି ବାଉଲରେ ଆପଣ କାଢ଼ିକି ରଖିବେ ଆଉ ଏଥିରେ ଆପଣ ଏସେନ୍ସ ବି ଦେଇପାରିବେ। ପ୍ଲେଟ୍ରେ ଆପଣ ଏମିତି ରଖିକି ଫ୍ୟାନ୍ ତଳେ ରଖିଦେବେ 7ରୁ 10 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆପଣ ତାକୁ କେକ୍ରେ ୟୁଜ୍ କରିପାରିବେ। ରହୁଛି, ଧନ୍ୟବାଦ।